ଧର୍ମରେ 12 ମାସରେ 13 ପର୍ବ ପଡ଼ୁଥାଏ, କିନ୍ତୁ ଏହି ପର୍ବଟି କାହିଁକି କେଜାଣି ବିବାହିତ ପୁରୁଷଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥାଏ। ଏମିତିକି ପୂର୍ବ କାଳର ସଧବା ନାରୀମାନେ ଏହି ଓଷା ପାଳନ ବଳରେ ମୃତ୍ୟୁବରଣ କରିଥିବା ସ୍ୱାମୀଙ୍କୁ ଯମରାଜଙ୍କ ନିକଟରୁ ଛଡ଼ାଇ ଆଣିଥିଲେ। କିନ୍ତୁ ବର୍ତ୍ତମାନ ଅର୍ଦ୍ଧାଧିକ ନାରୀ ସ୍ୱାମୀଙ୍କୁ ଯମରାଜ ନିକଟକୁ ପଠାଇବାକୁ ପଛଘୁଞ୍ଚା ଦେଉନାହାନ୍ତି। ନାରୀମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା ବାହାନାରେ ଯେଉଁ ପ୍ରକାରର ସ୍ତ୍ରୀ ବଜାର ସଉଦା ପାଇଁ ତାଲିକାଟିଏ ଦିଅନ୍ତି, ସେଥିରେ ମୁଣ୍ଡବ୍ୟଥା କ'ଣ, ହୃଦଘାତ ହୋଇ ଯମରାଜଙ୍କ ନିକଟକୁ ଯାଉଥାନ୍ତି। ଆଜିର ଏହି ଦୃଶ୍ୟଗୁଡ଼ିକ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ସାବିତ୍ରୀ ବଜାର। ଏଇଠି ଗ୍ରାହକଙ୍କ ମଧ୍ୟରେ 100ରୁ 95 କେବଳ ପୁରୁଷ ତଥା ସତ୍ଯବାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ତାଲିକା ଅନୁସାରେ ତାଳ, ନଡ଼ିଆ, ଖଜୁରୀ, ପଣସ, କଦଳୀ, କାକୁଡ଼ି ଭଳି ଆହୁରି ଅନେକ କିଣି ସାରିବା ପରେ ପକେଟ ଖାଲି ହୋଇଯାଇଥାଏ। ଏହି ଓଷାଟି ନାରୀମାନଙ୍କ ପ୍ରଧାନ ବ୍ରତ ହୋଇଥିବା ବେଳେ ପୁରୁଷମାନଙ୍କର ହୃଦରୋଗର କାରଣ ପାଲଟିଥାଏ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।